ଗୋ ବ୍ୟବସାୟୀଙ୍କୁ ଚାନ୍ଦା ମାଗି 2 ଜଣ ଏଏସଆଇ ନିଲମ୍ବିତ। ମୟୂରଭଞ୍ଜରେ ଗୋରୁ ଗାଡ଼ିକୁ ଚାନ୍ଦା ଆଦାୟ ଘଟଣାରେ 2 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଲକୁ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏହି 3 ଜଣ ପୋଲିସ କର୍ମଚାରୀ ଝାରପୋଖରିଆ ଥାନାରେ କାର୍ଯ୍ୟରତ ଥିଲେ। ସମ୍ପୃକ୍ତ 3 ପୋଲିସ କର୍ମଚାରୀଙ୍କ ବିରୋଧରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଟି ଖିଲାଡ଼ି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ନିଲମ୍ବିତ ହୋଇଥିବା ପୋଲିସ 2 ଜଣ ଏଏସଆଇ ସ୍ମୃତିରଞ୍ଜନ ସ୍ୱାଇଁ ଓ ଚନ୍ଦନ ସିଂ ହୋଇଥିବା ବେଳେ କନେଷ୍ଟବଳ ଦୀପକ ସାମଲ ମଧ୍ୟ ଏଥିରେ ସାମିଲ ଥିବା ଜଣାପଡ଼ିଛି। ଗୋରୁ ବ୍ୟବସାୟୀରେ ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀ ଚାନ୍ଦା ମାଗିବାର ଅଡିଓ ଭାଇରାଲ ହେବା ପରେ ମୟୂରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା ସ୍ପଷ୍ଟ ହୋଇଛି।
ତମେ ସେତେବେଳେ କହିଲ ତମର ତ 6 ଜଣ ଅଫିସରଙ୍କର 30,000 ଟଙ୍କା ତମର କଥା ହେଇଥିଲା।
ଆଜ୍ଞା।
ତମେ ସିଂ ବାବୁର, ତମେ ପାଲ ବାବୁକୁ ମତେ ସେତେବେଳେ କହିଲ, କାଲି କହିଲ ଆଉ 3 ଜଣଙ୍କର ଅଛି, ସିଂ ବାବୁ ନେଇଯାଇଛନ୍ତି। ସିଂ ଯେତେବେଳେ ଆଜି ମ୍ୟାଡାମଙ୍କ ସାମ୍ନାରେ କହିଲା,
ନାଇଁ, ମୁଁ ସିଂ ବାବୁ ଚିହ୍ନି ନାହିଁ ପର୍ଯ୍ୟନ୍ତ କୁଆଡେ ସିଂ ବାବୁ ହେଲା।
ଆଉ ପୁଣି କାହିଁକି କହିଲ ସିଂ ବାବୁ ଦେଇଛ ବୋଲି?
ମୁଁ କହିନି ଆଜ୍ଞା। ଆପଣ କାଲି କହିଲେ, କାଲି ଆପଣ କହିଲେ 3 ଜଣଙ୍କର ପଇସା ଦିଅନ୍ତୁ, ମୁଁ କହିଲି ସେଇଠୁ ନେଇ ଆଣନ୍ତୁ।
ଆଉ? 3 ଜଣଙ୍କର ପଇସା ତମର ବାକି, ତମେ 2 ଜଣଙ୍କର ଦେଇଥିଲ, ଆଉ 4 ଜଣଙ୍କର ଥିଲା, 4 ଜଣଙ୍କର 3 ଜଣଙ୍କର ଦେଲ। ସିଂ ବାବୁ କଥା ମୁଁ ବୁଝି ଦେଇଛି।
ଆଚ୍ଛା।
ମୁଁ କହିଲ ସିଂ ବାବୁ କଥା ମୁଁ ବୁଝେଇଛି। ଆଜି କହିଲ ମୁଁ ସେ 6 ଜଣଙ୍କ ପଇସାରୁ ଜଣଙ୍କ ପଇସା ପାଲକୁ ଦେଇ ଦେଇଛି। ତମର କେତେଟା କଥା ତ ମୁଁ ଜାଣିପାରୁନି।
ସେମିତି ମୁଁ କଥାରେ ପରଫେକ୍ଟ ଅଛି, ଆପଣ ବୁଝୁଛନ୍ତି ଅଲଗା।
ମୋ କଥା ଶୁଣ, ତମେ କହିଲ ନା ଆଜି ପାଲ ବାବୁକୁ ଦେଇ ଦେଇଛନ୍ତି ବୋଲା।
ଆଜ୍ଞା।
ତମେ କହିଲ ନା ଆଜି ପାଲକୁ ଦେଇଛି ମୁଁ।
ଆପଣ କାଲି ମତେ କହିଲେ 3 ଜଣ ପଇସା ପାଇନାହାନ୍ତି।
ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।